ହେଲେ ଆମର ଏକ୍ଜାମ୍ପଲ୍ ନମ୍ବର 5 ହେଉଛି show that the relation R in the set R. ଗୋଟେ ସେଟ୍ ଆର୍ର ଆମେ ଗୋଟେ ରିଲେସନ୍ ଫାଇଣ୍ଡ କରିବା। Relation in the given is integer given by R is equal to a b order pair 2 divides A difference B. ଆମେ ଜେଡ୍ ସେଟ୍, ଜେଡ୍ ହେଉଛି ଗୋଟେ ଇଣ୍ଟିଜରର ସେଟ୍। ଏଇ ଇଣ୍ଟିଜର ସେଟ୍ର ଯଦି ଆମେ ତାର କାର୍ଟେସିଆନ୍ ପ୍ରଡ଼କ୍ଟ ଫାଇଣ୍ଡ କରିବା, ତାହେଲେ ଆମେ କ'ଣ କରିବା ନା infinite number of order pair ଆମକୁ ମିଳିବ। କିନ୍ତୁ ସେଇ ଇନଫାନାଇଟ୍ ଅର୍ଡ଼ର ପେୟାରରୁ ଯେଉଁ ଅର୍ଡ଼ର ପେୟାର ଗୁଡ଼ାକ ଆମର ରିଲେସନ୍କୁ ସାଟିସ୍ଫାଏ କରୁଥିବ, ତାକୁ ରିଲେସନ୍ ସେଟ୍ର ଆମେ ସେଇ ରିଲେସନ୍ ସେଟ୍ରେ ସେଇ ଅର୍ଡ଼ର ପେୟାର ବିଲଙ୍ଗିଂ କରୁଛୁ ବୋଲି ଆମେ କହିବା। ଯଦି ଆମ ରିଲେସନ୍ ହେଉଛି order pair 2 divides A difference B, ଯେଉଁ ଅର୍ଡ଼ର ପେୟାରକୁ ଆମେ ଡିଫରେନ୍ସ କରିବା, ସେଇ ଡିଫରେନ୍ସ ଯଦି ଟୁରେ ଡିଭିଜିବୁଲ୍ ହେଉଥିବ, ତାହେଲେ ଆମେ କହିବା ସେ ଅର୍ଡ଼ର ପେୟାର ହେଉଛି ଇକ୍ୱିଭାଲେଣ୍ଟ ରିଲେସନ୍ର। ଇକ୍ୱିଭାଲେଣ୍ଟ ରିଲେସନ୍ର ପିଲେ ଦେଖ, ସେ ରିଲେସନ୍ଟା ତୁମର କ'ଣ ହେଉଥିବ ନା ରିଫ୍ଲେକ୍ସିଭ୍ ହେଉଥିବ ଆଉ ସିମେଟ୍ରିକ୍ ହେଉଥିବ, ଟ୍ରାଞ୍ଜିଟିଭ୍ ହେଉଥିବ। ଆଚ୍ଛା, ବର୍ତ୍ତମାନ ତୁମେ ଦେଖ, ଆମେ ଇଣ୍ଟିଜର ସେଟ୍ର ଯେତେ କାର୍ଟେସିଆନ୍ ପ୍ରଡ଼କ୍ଟର, ଯେତେଟା କାର୍ଟେସିଆନ୍ ପ୍ରଡ଼କ୍ଟ ଫାଇଣ୍ଡ ଆଉଟ୍ କରିପାରିବା, ତାମାନେ infinite number of Cartesian product find out କରାଯିବ। ସେଇ ଅର୍ଡ଼ର ପେୟାର ଗୁଡ଼ାକ ମଧ୍ୟରେ ଯେଉଁ ଗୁଡ଼ାକ ଅର୍ଡ଼ର ପେୟାର ଇଭିନ୍ ଇଭିନ୍ ହେଇଥିବ କିମ୍ବା ଅଡ଼୍ ଅଡ଼୍ ହେଇଥିବ, ସେଇ ଅର୍ଡ଼ର ପେୟାରକୁ ଆମକୁ ଟେକ୍ କରିବା ପାଇଁ ପଡ଼ିବ। କାହିଁକିନା ସେଇ ଅର୍ଡ଼ର ପେୟାର ଗୁଡ଼ାକ ଟୁରେ ଡିଭିଜିବୁଲ୍। କାହିଁକିନା ଯେଉଁ ମନେକର ଯେକୌଣସି ଦୁଇଟା ଅଡ଼୍ ନମ୍ବରର ଡିଫରେନ୍ସ ସଦାବେଳେ ହିଁ ଇଭିନ୍ ଆସିବ। ଆମେ ଯେକୌଣସି ତୁମେ ଏକ୍ଜାମ୍ପଲ୍ ନିଅ, ଯେକୌଣସି ଏକ୍ଜାମ୍ପଲ୍ ଯଦି ଆମେ ନେବା, ତାହେଲେ ଯେକୌଣସି ଦୁଇଟା ଅଡ଼୍, ମାନେ ଯଦି କୌଣସି ଏକ ଅର୍ଡ଼ର ପେୟାର ଟୁରେ ଡିଭିଜିବୁଲ୍ ହେବ, ତାହେଲେ ସେ ଡିଭିଜିବୁଲ୍ ହେବ, ତାହେଲେ ସେ ଅର୍ଡ଼ର ପେୟାର ଗୁଡ଼ାକ କିଏ ହେଇଥିବେ ନା ସେ ଅର୍ଡ଼ର ପେୟାର ଗୁଡ଼ାକ ଦୁଇଟା ଇଭିନ୍ ନମ୍ବର ହେଇଥିବେ କିମ୍ବା ଦୁଇଟା ଅଡ଼୍ ନମ୍ବର ହେଇଥିବେ। କିନ୍ତୁ ଗୋଟିଏ ଅଡ଼୍ ଗୋଟିଏ ଇଭିନ୍ ହେଲେ ସେ କେବେ ବି ଟୁରେ ଡିଭିଜିବୁଲ୍ ହେବ ନାହିଁ ବୋଲି ଆମେ ପ୍ରଥମେ ଡିସିସନ୍ ନେବା। ଓକେ, ଦୁଇଟା ଇଭିନ୍ ଅଡ଼୍ ନମ୍ବର ବା ଦୁଇଟା ଇଭିନ୍ ନମ୍ବର ଡିଫରେନ୍ସ ସଦାବେଳେ ଟୁରେ ଡିଭିଜିବୁଲ୍। ଓକେ ବୋଲେ ପ୍ରଥମେ ଆମେ ଦେଖିବା ରିଫ୍ଲେକ୍ସିଭ୍ ସେଟ୍। ରିଫ୍ଲେକ୍ସିଭ୍ ମାନେ ଯଦି କୌଣସି ଏକ ଅର୍ଡ଼ର ପେୟାରରେ ମନେକର 2 comma 2, 1 comma 1, 2 comma 2, -2 comma -2, -4 comma -4, ଏଇସବୁ ଅର୍ଡ଼ର ପେୟାରକୁ ତୁମେ ଲକ୍ଷ୍ୟ କର। ଏଇସବୁ ଅର୍ଡ଼ର ପେୟାରର ଡିଫରେନ୍ସ ସବୁବେଳେ ଜିରୋ ହିଁ ହେବ। ତେଣୁ 1 comma 1, 2 comma 2, -2 comma 2, -3 comma, ଯେକୌଣସି ପିଲା ଅର୍ଡ଼ର ପେୟାର ତୁମେ ନେଇପାରିବ, କିନ୍ତୁ ସେ ଅର୍ଡ଼ର ପେୟାରରେ ଦୁଇଟାକ ସେମ୍ ଏଲିମେଣ୍ଟ ଯଦି ଥିବେ, ତାକୁ ଆମେ ରିଫ୍ଲେକ୍ସିଭ୍ କହିବା। ଏବଂ ସେଇ ରିଲେସନ୍ ଗୁଡ଼ାକ, ସେଇ ମନେକର 2 comma 2 order pair, -2 comma -2 order pair ଯଦି ଆମକୁ ରିଲେସନ୍ରେ ସାଟିସ୍ଫାଏ କରୁଥିବ, ତାହେଲେ ଆମେ ତାକୁ କହିବା reflexive relation. So 1 comma 1, all these are belongs to the relation. Hence the relation is reflexive. ତେଣୁ ଏମାନେ ସମସ୍ତଙ୍କର ଡିଫରେନ୍ସ ଜିରୋ ଆସିବ, ସମସ୍ତଙ୍କର ଡିଫରେନ୍ସ ଜିରୋ ଆସିବ ଯଦି ଏଇପରିକା ଅର୍ଡ଼ର ପେୟାର ନିଆଯାଏ। ଏଇପରିକା ଅର୍ଡ଼ର ପେୟାର ସମସ୍ତଙ୍କର ଜିରୋ ଆସିଲା, ତେଣୁ ଆମେ ତାକୁ ରିଫ୍ଲେକ୍ସିଭ୍ କହିବା। ସିମେଟ୍ରିକ୍ ଦେଖ। ସିମେଟ୍ରିକ୍ କ'ଣ କହୁଛି ନା ମୁଁ ତୁମକୁ କହିଛି, ଯେଉଁ ଅର୍ଡ଼ର ପେୟାର, ଏ ଯେଉଁ ଆମର ଯେଉଁ two divides A difference B, ମାନେ ଯେଉଁ ଅର୍ଡ଼ର ପେୟାର ଯାଇଥିବ, ସେ ଅର୍ଡ଼ର ପେୟାରଟା ଆଇଦର ଇଭିନ୍ ପେୟାର ହେଇଥିବ, ନହେଲେ ଅଡ଼୍ ପେୟାର ହେଇଥିବ। ତେଣୁ if a b belongs to R, ଯଦି ଆମର a b belongs to R ହେଇଥିବ, ତାହେଲେ ଏ ଇଭିନ୍ କିମ୍ବା ବି ଇଭିନ୍ ହେଇଥିବ। ଯଦି ଏ ଆଉ ବିର ବି ଏ ଯଦି ଇଭିନ୍ ହେଇଥିବ, ବି ଯଦି ଇଭିନ୍ ହେଇଥିବ, ତାହେଲେ ଏ ଡିଫରେନ୍ସ ବି ବା ଏ ମାଇନସ୍ ବି ନିଶ୍ଚୟ ଗୋଟେ ଇଭିନ୍ ନମ୍ବର ଆସିବ। ଆଚ୍ଛା, ଯଦି ଏ ଆଉ ବି ଅଡ଼୍ ପେୟାର ହେଇଥିବ, ତାହେଲେ ଏମାନଙ୍କର ଡିଫରେନ୍ସ ମଧ୍ୟ ଗୋଟେ ଇଭିନ୍ ନମ୍ବର ଆସିବ। ତେଣୁ ଏ ଆଉ B belongs to R and also B is belongs to B comma A order ପେୟାରଟା ବି ଆର୍ରେ ରହିବ। କ'ଣ ପାଇଁ ନା B difference A, B B even, A B even। ଆମେ ସଦାବେଳେ କହୁଛେ, ଯେକୌଣସି ଦୁଇଟା ଇଭିନ୍ ନମ୍ବରର ଡିଫରେନ୍ସ ହିଁ ଇଭିନ୍ ଏବଂ ଯେକୌଣସି ଦୁଇଟା ଅଡ଼୍ ପେୟାରର ଡିଫରେନ୍ସ ହିଁ ଅଡ଼୍। ତେଣୁ ବି ଅଡ଼୍ ହେଉ ବା ଏ ଅଡ଼୍ ହେଉ, ସେମାନଙ୍କ ଡିଫରେନ୍ସ ମଧ୍ୟ ଇଭିନ୍ ଆସିବ। ତେଣୁ ସେଇଥିପାଇଁ ଆମେ କହିଲେ ଯେ A is belongs to R and B is also belongs to R satisfy the relation, hence it is symmetric. ତେଣୁ ଏଇ ରିଲେସନକୁ ଆମେ ସିମେଟ୍ରିକ୍ ରିଲେସନ୍ ବୋଲି କହିଲେ। ସିମିଲାରଲି ଆମେ ଯେତେବେଳେ ଟ୍ରାଞ୍ଜିଟିଭ୍କି ଯିବା, ଟ୍ରାଞ୍ଜିଟିଭ୍ କଥା ବିଚାର କର। ଟ୍ରାଞ୍ଜିଟିଭରେ ମନେକର ଏ କମା ବି ଆମର ରିଲେସନରେ ଆସିଲେ, ତେଣୁ ଆମ ପ୍ରଥମ ବିଚାର ହେଉଛି କ'ଣ? ଏ ଇଭିନ୍, ବି ଇଭିନ୍ କିମ୍ବା A odd, B odd। A even, B ଯଦି ଅଡ଼୍ ଥିବ, ଆମ ରିଲେସନରେ କେବେ ଆସିବେ ନାହିଁ। ଓକେ, ଆଚ୍ଛା, suppose A is belongs to B, A B order ପେୟାରଟା ଆମ ରିଲେସନରେ ଅଛି ଏବଂ ବି ସି ଅର୍ଡ଼ର ପେୟାର ମଧ୍ୟ ରିଲେସନରେ ଅଛି ବୋଲି ଆମେ ଫାଇଣ୍ଡ ଆଉଟ୍ କଲେ। ଯଦି ଆମେ ଦେଖିବା, ବର୍ତ୍ତମାନ ପ୍ରୁଭ୍ କରିବା ଏ କମା ସି, ଯଦି ଆମର ଏ କମା ସି ଅର୍ଡ଼ର ପେୟାରଟା ରିଲେସନରେ ରହିଲା, ତାହେଲେ ଆମେ କହିବା କ'ଣ? That is transitive. ରହିବ କେମିତି ନା, ଯଦି ଆମେ ଜାଣୁଛେ ଏ ଯଦି ଇଭିନ୍, ବି ଯଦି ଇଭିନ୍, ତାହେଲେ ଏଠି ବି ବି ଇଭିନ୍ ହେବ, ସି ବି ଇଭିନ୍ ହେବ। ଯଦି ଏ ଅଡ଼୍, ବି ଅଡ଼୍, ତାହେଲେ ଏଠି ବି ମଧ୍ୟ ଅଡ଼୍, ସି ମଧ୍ୟ ଅଡ଼୍ ହେବ। ଆଚ୍ଛା, ବର୍ତ୍ତମାନ ଯଦି ଏ ଦୁଇଟାକ, ତାହେଲେ ଏ ସିର ରିଲେସନ୍ କ'ଣ ହେବ ନା, ଏ ଆଉ ସି ଭିତରେ ଏ ଆଉ ସି ଦୁଇଟା ଇଭିନ୍ ହେଇପାରେ, ନହେଲେ ଏ ଆଉ ସି ଦୁଇଟା ଅଡ଼୍ ହେଇପାରେ, according to this condition. So that implies A is also, A comma C is also belongs to R. Hence the relation is transitive. The relation is transitive. For all the relation is equivalent. The relation is equivalent. Okay ବୋଲେ ତେଣୁ ଆମର ଏଇଟା ଇକ୍ୱିଭାଲେଣ୍ଟ ରିଲେସନ୍ ବୋଲି ଆମେ ପ୍ରୁଭ୍ କରିଦେଲେ।